ତାହେଲେ ମୋତେ ଦୌଡ଼ିକି ଯିବାକୁ ପଡ଼ିବ ସେପଟକୁ ମାଲ। ହ୍ୟାଲୋ ଭାଇ, ହ୍ୟାଲୋ ଭାଇ, ଆମେ ଯାଉଛୁ ଘରକୁ।
ବ୍ଲଗ୍ କଲଣି?
କହ, କହ, କହ। ଆଉ ତ ମୁଁ କି ଆରମ୍ଭ କଲା ତୁ ଏନୁ ମୁହଁ ଲୁଚେଇ।
Hello guys.
Hello guys.
ଏଇଟା ମୋ ଚିଟୁର ତାର ଦେଖ।
ସେ ତାକୁ ସବୁ ଦେଖିଛନ୍ତି, ତତେ କିଏ ଦେଖିନାହାନ୍ତି। ତୁ କହିଦେନି କିଏ?
ମୁଁ ହାତୀର ଭଉଣୀ, ସାନ ଭଉଣୀ, ପୁରା ସାନ ଭଉଣୀ।
ତାପରେ?
ଆଉ କଣ କହିବି?
ମତେ ଅନେଇଲେ କଣ ହବ? ଏଇଠି ଅନେଇ କହ। ଇଏ ହେଉଛି ଆମ କ୍ରିଶୁ, ଇଏ ହେଉଛି ଆମର ସବୁଠୁ ସାନ
ଭଉଣୀ।
ସାନ ଭଉଣୀ।
ଆଉ ଏଇ ଦି ଜଣଙ୍କ ବଡ ଭଉଣୀ।
ତ ଇଏ ଆଜି ଆସିଛନ୍ତି ଆମ ଘରକୁ। ରିଜିନ୍ ହେଉଛି ଆର ଆଜି ଯିବୁ ଆଡ଼ମିସନ୍ କଥା ବୁଝିବା ପାଇଁ ଟେଟ୍ରାହେଡ୍ରନ୍ କଲେଜ। ତ ବର୍ତ୍ତମାନ ବାହାରି ବୁରିକି ଆମେ ରେଡ଼ି, ଏବେ ବାହାରି ଯିବୁ। ଏବେ ନା ଆଉ ଟିକେ ପରେ ବାହାରି ଯିବା? ମାଉସୀ, ଅଜା, ମାମୁଁ, ମୁଁ, କ୍ରିଶୁ, ଚିଣ୍ଟୁଆ, ଆମେ ବାହାରି ଯିବୁ ଆଉ ଟିକେ ପରେ ଟେଟ୍ରାହେଡ୍ରନ୍ କଲେଜରେ ବୁଝିବା ପାଇଁ। ଆର ପହରଦିନ ବାହାରିଲା ରେଜଲ୍ଟ, କେତେ ରଖିଛି ମୁଁ କହିବିନି। ବୁଝିଦେଇ ଆଇଲେ।
ମୁଁ କହୁଛି।
କହିଦେ।
କହିବି, ମ୍ୟାଥରେ ଟିକେ କମ୍ ଆଉ ସବୁରେ 81, ସବୁରେ 81, ଖାଲି ମ୍ୟାଥରେ ବହୁତ ଖରାପ ଅଛି।
ତ ସିଏ ସେଠୁ ପ୍ଲାନ୍ ଅଛି କି ସେ ସେଠୁ ପଳେଇବେ ଟେଟ୍ରାହେଡ୍ରନ୍ କଲେଜଟା ଆଉ ଟାଙ୍ଗିରେ, ସେ ଟାଙ୍ଗିରୁ ପଳେଇବେ ଖୋର୍ଦ୍ଧା, ମୁଁ ସେଠୁ ରିଟର୍ନ ପଳେଇ ଆସିବି ବସରେ। ଏଇଆ ଅଛି ପ୍ଲାନ୍। ଦେଖାଯାଉ ଆଗକୁ କ'ଣ କ'ଣ ହେଉଛି। ଯାହା ଯାହା ହେବ ଦିନମାନ ଟୋଟାଲ୍ ସବୁ ଜିନିଷ ସେୟାର କରିବା ନା କ'ଣ କହୁଛୁ?
ହଁ।
ଇଏ ରହିବ ଘରେ, ଆମେ ଆଇଲେ ପୁଣି ଆସେ ତ ଖେଳ ହେବ। ଆମେ ଯାଉଛୁ, ତୁ ଥିବୁ ତ? ହେଁ, ତୁ ତା, ଆମେ ଆସୁ। ଚାଲ ଦିଲ।
ଯୋଉ ବାପା କହିଛନ୍ତି ତୁ ସେଟା ବନ୍ଦ କର।
ବାପା କହିଲେ କ'ଣ ହେଲା କହୁନ? କ'ଣ କହୁଥିଲେ ସେ? ଏଇଟା ଦେଖିକି ଆଉ କିଛି କହିଲେନି। ନା, ଏଇଟା କ'ଣ ମାନେ ଡର ମାଡୁଛି?
କ୍ୟାମେରା ଲୋକମାନଙ୍କର ଷ୍ଟେଜ।
କାଇଁ, ମୋର ତ ନାହିଁ କ୍ୟାମେରା ଫିୟର।
ସମସ୍ତଙ୍କର ଷ୍ଟେଜ ଫିୟର।
ର ପଇସାଟା
ମୋର ତ କ୍ୟାମେରା ଫିୟର ନାହିଁ। ଅଜା ବସିଛନ୍ତି, ହେଉଛନ୍ତି ମୋ ଅଜା।
ଫଟୋ ଉଠଉଛୁ?
ହଁ, ଅଜା କହୁଛନ୍ତି ଫଟୋ ଉଠଉଛୁ ନା କ'ଣ? ଏଇଟା ହେଉଛି ଅଜାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଧଇଲୁ ବୁଲେଇଲୁ। ଅଜାଙ୍କର ଗୋଡ଼ ଭାଙ୍ଗି ଯାଇଥିଲା, ଅଜା।
ହଷ୍ଟେଲର ଆଦତ ଯାଇନି ଏପର୍ଯ୍ୟନ୍ତ।
ଚାଲ ଯିବା, ଚାଲ ଯିବା। ପଡ଼ିବୁ ସିଆଡ଼େ।
ଏମାନେ ରହିଲେ ଯିବେ କଟକ, ତା ବାପା ରହିବେ, ଝିଅଟା ରହିବ, ଫେରିଲା ବେଳକୁ।
ତମେ ଯିବ କି ବିଛାନି ସହ? ହଉ ଯିବ।
ଝିଅଟା ତ ଏଠି ସବୁଦିନ ପାଇଁ ରହିବ ଆଉ ଦିନ କଣ?
କିଏ କଣ ରହିବ? ଏ ଟୋକି ରହିବନି କିଏ?
ହଉ, ତମେ ଯିବ କି?
ତୁ କେତେଟା ଦେଇଛୁ କହିଲୁ? ମୁଁ ଚାରିଟା
ହେ, ଯିବୁ ନାହିଁ, ଯିବୁ ନାହିଁ, ଯିବୁ? ହେଁ ନା, ତୁ ଥା, ତୁ ଥା, ମୁଁ ଆସେ।
ତାଙ୍କ ବାଇକ୍ ଭଳିଆ ତୁ ପଡ଼ିବୁ ଏଇଠି।
ବର୍ତ୍ତମାନ ଅଟକିଥିଲେ କ'ଣ ପାଇଁ ନା ପାପୁନ ପାଇଁ ଯିବ କ'ଣ ନା ଗ୍ୟାସ୍ ଟାଙ୍କି ଆଉ ଫ୍ୟାନ୍ କିଣା ହେଉଛି ସେଇଠୁ। ମାଉସୀ କିଣିଛନ୍ତି ଫ୍ୟାନ୍, ଏକଟରେ ଗ୍ୟାସ୍ ଟାଙ୍କି। ଗ୍ୟାସ୍ ଟାଙ୍କି କହିଥିଲି, ମାଉସୀ କିଣିଛନ୍ତି ଫ୍ୟାନ୍, ଆମେ ପିଉଛୁ କୋକ୍। ଛାଡ଼, ଫାଙ୍କା ଗ୍ୟାସ୍ ଟାଙ୍କିଟା ଖାଲି ଯାଉଛି ମୋ ସେ ତାର ସେଠି ନେଇ କେଉଁଠି ଭରିବ 5 ଲିଟରିଆ, କାହିଁକିନା ସେ ବାହାରେ ରହୁଛନ୍ତି, ତାକୁ ଖାଇବାକୁ ପଡ଼ିବ ରୋଷେଇ କରି। ଯିବା ଆଜ୍ଞା, କଲେଜ କାମ ସାରିଦେଲେ ମାଉସୀ ମାର ପଳେଇବେ ସେଠିକି, ମୁଁ ପଳେଇ ଆସିବି ଘରକୁ। ଝାଳ ନାଳ ହେଇକି ହେଲାଣି। ଡାଏଟ୍ କୋକ୍ ପିଇ ପୁରା ଝାଳ ନାଳ ହେଇକି ପାଗଳ। ଆରି ଆଡ଼ମିସନ୍ ହବ, ଆରି ଆଡ଼ମିସନ୍। କଲେଜରୁ କାମଟା ସରିଗଲା ତ ମୋତେ ଛାଡ଼ି ଦେଇଗଲେ ମଙ୍ଗୁଳି ଛକରେ। ମୁଁ ବର୍ତ୍ତମାନ ମଙ୍ଗୁଳିରୁ ବସ୍ରେ ପଳେଇବି ଘରକୁ, କାହିଁକିନା ସିଏ ଗଲେ ଖୋର୍ଦ୍ଧା ମାମୁଁ ହରିଆ, ମାଉସୀ ହରିଆ। ଖୋର୍ଦ୍ଧା ତ ମୁଁ ଯିବି ନାହିଁ, ଟାଇମ୍ ନଷ୍ଟ ହେଇଯିବ, ତେଣୁ ଆମେ ପଳେଇବା ଘରକୁ। ଚାଲ, ମଙ୍ଗୁଳି ଛକରେ ଏପଟ ସାଇଡ଼୍ ଛାଡ଼ି ଦେଇଗଲେ ମୋତେ ଦୌଡ଼ିକି ଯିବାକୁ ପଡ଼ିବ ସେପଟକୁ। ମାଲ ବସ୍ ବି ଲାଗିଗଲାଣି, ଯାଉଛି ଘରକୁ। ବସ୍ରେ ଯିବା ଘରକୁ ଆଜି ପାଖାପାଖି 2-3 ବର୍ଷ ଖଣ୍ଡେ ପରେ, ବହୁତ ଦିନ ପରେ ଆଜି ବସ୍ରେ ବସୁଛି। ଯିବା ଚାଲି ଚାଲି ସେଠୁ ବସ୍ରେ ବସିକି ଘରକୁ ଯାଇ ସିପି ଫୋନ୍ କଲେ ଆସିକି ମୋତେ ନେଇଯିବ।
ତୁମେ ଆଣିଥିଲ ନା କ'ଣ? ତୁମେ ଆଣିଥିଲ, ସେଟା 100 ଟଙ୍କା, ସେଟା ଛାଡ଼ିଦିଅ।
ଇସ୍, ତମେ କ'ଣ କ'ଣ ନେଇଗଲ ଦେଖିବା? Ice cream, chips.
ଆଉ।
ତମର ଗୋଟେ ସ୍ମୁଥ ଏଠି ଭାଇନା ଗଲେ।
ଆଉ ସେଠି ଆଇସ୍କ୍ରିମ୍। ମୁଁ ବର୍ତ୍ତମାନ ଆସିକି ଓହ୍ଲେଇଲି କୁଆଖିଆରୁ, ନେଇକି ଯାଉଛି ଘର ପାଇଁ। ଚଲ ଚଲ।
ଚଲଉନ ଟିକେ ପଡ଼ିଛନ୍ତି।
ଏ ଯେଉଁ ଖରାରେ ଗାଡ଼ି ଚଲେଇବା ମୋତେ କହୁଛି ଭାରି କଷ୍ଟ। ବସ୍ ସେଟା ରଖିଦେଲେ ନା ଭିତରେ।
ଏଇଟା ବି ରଖ।
ବସ୍ ହେଲା, ଘରେ ଯାଇକି ରଖିବୁ।
ଘରକୁ ଯାଇକି ଖାଇବୁ।
ଖରା ପୁରା ଅଲଗା ପ୍ରକାର ଖରା, ଅଗଲା ପ୍ରକାର ହେଇଛି।
Guys.
Hello guys, hello guys, ଆମେ ଯାଉଛୁ ଘରକୁ। ଯିବା ଘରେ, ଘରେ ଯାଇକି ଆଇସ୍କ୍ରିମ୍ ଖାଇବା ନା କ'ଣ କହୁଛୁ?
ଆଜି ବହୁତ ମଜା। ହ୍ୟାଲୋ ଗାଇସ୍, ଆମ ଘରେ ପହଞ୍ଚିଗଲୁ ବହୁତ।
ଆମେ ଘରେ ପହଞ୍ଚିଗଲୁ। ଆଇସ୍କ୍ରିମ୍ ଆଉ ତା ଚିପ୍ସ ଧରିକି ମୋତେ ଯାଇଥିଲା ଆଣିବାକୁ କୁଆଖିଆ। ଚୁଟି ଗୁଡ଼ା କ'ଣ ହେଇଛି ଦେଇକି, ଚୁଟି ଗୁଡ଼ା କ'ଣ ହେଇଗଲା? ମୁଁ ଆଜି ବସ୍ରେ ବସିଲି।
କଣ ହେଇଗଲା ସଜନୀ କେ, କଣ ହେଇଗଲା?
ମୁଁ ଆଜି ବସ୍ରେ ବସିଲି 2 ବର୍ଷ ପରେ। ଭୋକ ହେଲାଣି ଭାରି ଜୋରେ। ବୋଉ, ମୋ ବୋଉ ବସିଛନ୍ତି ଅଜାଙ୍କ ପାଖରେ। ବୋଉ, ଭାରି ଜୋରେ
ଏଗୁଡ଼ା ଖାଲି ଏଗୁଡ଼ା ଖା।
ଯୋଉ ଭୋକ।
ଆଇସ୍କ୍ରିମ୍ ନିଅ।
ପଖାଳ ଖାଇବୁ ନା ଗରମ ଖାଇବୁ କହ?
ନା, ପଖାଳ ମୁଁ ଖାଇବିନି। ପଖାଳ ଖାଇଲେ ମୋଟା ହେଇଯାଉଛି।
ଯାହା କହିବୁ।
ଅଜା ବସିଛନ୍ତି। ଭୋକ ମାନେ ଭୋକ ପୁରା ଅଲଗା ପ୍ରକାର ଭୋକ। ଖାଇଦବା, 2ଟା ବାଜିଲାଣି, ଟାଇମ୍ ହେଇଗଲା 2ଟା। ପ୍ୟାଣ୍ଟ ସାର୍ଟ ପାଲଟି ଖାଇଦିଆ କି ତାପରେ ଦେଖିବା ଯାହା ହବ।
ଓହ୍ଲେଇବେ, ଓହ୍ଲେଇବେ।
କାଲି, କାଲି।
ନା।
କାଲି।
ରାତି।
ନା।
ଦେଖିବା, ମୁଁ ଗଲେ ଦେଖିବି ନା, ମୁଁ ଗଲେ ଦେଖିବି ନା।
ସେ ବ୍ଲକ୍ କରିଦେ, କହିଦେ, କହିଦେ। ଆଉ ଶୁଭିଲାନି ନା, କହିଲୁ କଣ?
ଦେଖିଦବ video. Hello guys.
Hello guys. Papu ନନା, ଚିଣ୍ଟୁ ନନା କ'ଣ ଭିତରେ ପଇଛି?
ଆମେ ଆନ୍ଦପୁରକୁ ବାହାରିଲୁ।
କୋଉଦିନ ଆସିବୁ ଭାଇ? କୋଉଦିନ କୋଉଦିନ ଆସିବୁ?
ଯାଉନୁ ବେ, ବୁଲୁଛୁ? ହେଇ, ବୁଲୁଛୁ, ଯାଉନୁ ବେ ମାମୁଁ ଘର ଆଡ଼େ?
ପଛରେ ବସ ନା ଆଗରେ?
ବାପା ପଛରେ।
ହେଇ, ଏଟା କଣ ଓହ୍ଲେଇବାକୁ ଡର ମାଇଲା?
ମୁଁ ପଳାଏ ମଝିରୁ।
ହେଁ?
ବାନ୍ତି କରିଦେବି ଆଗରେ।
ହେଇ, ତତେ କଣ ଓହ୍ଲେଇବାକୁ ଡର ମାଇଲା? କାଇଁ?
ପୋଲ ବାଟେ ଉଠିକି ପଳେଇବ।
ଏଇ ବାଟେ ପଳେଇବୁ ନା, ଏଇ ଯୋଉପଟେ
ଗଲେ ଯେତିକି ଗାଡ଼ି ଆସୁଛି ଆଉ ଉପରକୁ ଉଠିପାରିବ ପୁରା।
କୋଉପଟେ ଯିବା?
ପିଲା ଗଲେ ସିଧା ଯୋଉଟା।
ସେ ଯିବେ ସେପଟ ଆଡ଼େ ବୁଲିକି। ଅଲଗା ପ୍ରକାର ପବନ।
ହଁ ସେ।
ଚାଲ।
ହଁ, ସେ ନେଇଯିବା ସେ ଗାଡ଼ିଟା। ତା ରିମୋଟଟା ନେଇଗଲା ନା, ଖାଲି ଗାଡ଼ିଟା ନେଇଗଲା। ନା ହେଲା, ଖୋଲିଲା ଗାଡ଼ି ଅଛି ଏଠି। କୁଆଡ଼େ ଯାଇଥିଲୁ କଫି ପିଇବାକୁ? ଆଉ ତୁ ଆଜି ଯିବୁ ନା ଜିମ୍? ହେଁ, ମୁଁ କାଲି ଲେଗ୍ ମାରିଦେଇଛି, ମୋ ଗୋଡ଼ ଯୋଉ ବଥା। ସୋ ଗାଇଜ୍, ବର୍ତ୍ତମାନ ଅଜା, ମାମୁଁ, ଚିଣ୍ଟୁଆ, ମାଉସୀ ଆଉ ସେ ଟୁଙ୍ଗୁରଟା ସେ ପଳେଇଲେ ମାମୁଁ ଘରକୁ। ଯାଇଥିଲେ ଭୁବନେଶ୍ୱରରୁ, ଭୁବନେଶ୍ୱର ବର୍ତ୍ତମାନ ଫେରିକି ତାଙ୍କର ପଳେଇଲେ। ଆଉ ଟିକେ ପରେ ଆମେ ସିପିର ମୋର ବାହାରି ଯିବୁ। ଟାଇମ୍ ହେଇଗଲାଣି 7ଟା ବାଜିବ 15 ମିନିଟ୍। ଭିଡ଼ିଓଟି ଏଡ଼ିଟିଂ କରିଦେଇ ବାହାରି ଯିବି 9ଟା ବେଳେ ଜିମ୍। କର୍ମ କରିଚାଲ ଜୀବନ ନେଇ।
ଜିମ୍ ବାହାରି ଯିବି। ଜିମ୍ରେ କାଲି ମାରିଥିଲି ଲେଗ୍, ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ, ଏ ଗୋଡ଼ ଯେଉଁ ବଥା, କାହିଁକିନା ମୁଁ ପାଖାପାଖି ଗୋଟେ ମାସରୁ ଦେଢ଼ ମାସ ପରେ ଲେଗ୍ ମାରିଛି। ଗୋଡ଼ ମାନେ ଯେଉଁ ବଥା, ଗୋଡ଼ ଉଠେଇ ହେଉନି, ଉଠେଇ ହେଉନି ବା, ଏମିତି ବଥା। ଆଜି ଯାଇକି ତାକୁ ଷ୍ଟ୍ରେଚିଂ କରି କମେଇବାକୁ ପଡ଼ିବ। ଆଣିଛନ୍ତି ମିଠା, ମୁଁ ଟିକେ ଖାଇଦିଏ ମିଠା ମିଠା। ଦେଖିବା, ଆଜି ଟିକେ ବି ଲେଟ୍ ହେଇଗଲାଣି, 11ଟା 15 ଅଲରେଡ଼ି ହେଇଗଲାଣି। ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇନି, କାହିଁକିନା ଆଜି ଟିକେ ମାରୁଥିଲି ଅଧିକା, ବେଲି ଉପରେ ଟିକେ ଅଧିକା ପରିଶ୍ରମ ଥିଲା। ବ୍ୟାକ୍ ଥିଲା, ବାଇସେପ୍ ଥିଲା। ବ୍ୟାକ୍ ବାଇସେପ୍ ସାରିଲା ପରେ ବେଲି ଟିକେ ମାରିକି ବର୍ତ୍ତମାନ ଯାଉଛି ଘରକୁ। ଭିଡ଼ିଓ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ବ୍ଲଗ୍ରେ। ସେତେବେଳେ ଯାଏଁ ରହିଲି, ବାଏ, ଗୁଡ଼୍ ନାଇଟ୍।